ଆସନ୍ତା ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରର ହେବ ଭିଡିଓଗ୍ରାଫି। ସୁନାବେଶ ନୀତିକାନ୍ତିକୁ ଆଖିରେ ରଖି ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ସମୟରେ ଅଣସେବାୟତ ରଥରେ ଚଢ଼ିବା ଘଟଣା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ। ପେନ୍ଡ୍ରାଇଭ୍ରେ ଫଟୋ ଭିଡିଓ ପ୍ରମାଣ ହସ୍ତାନ୍ତର। 7 ଓ 8 ତାରିଖରେ ରଥରେ ଚଢ଼ିଥିଲେ ଅଣସେବାୟତ। କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। ହାଉସ୍ ସର୍ଜନ ଓ ନର୍ସିଂ ଅଫିସର ମୁହାଁମୁହିଁ। ରୋଗୀଙ୍କୁ ରକ୍ତ ଦେବାରେ ବିଳମ୍ବ ନେଇ ଦେଖାଦେଇଛି ବିବାଦ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରିଲେ ନର୍ସିଂ ଛାତ୍ର। ଏସ୍ଓଙ୍କୁ ମାଡ଼ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଭବନ ଆଗରେ ଛାତ୍ର କଂଗ୍ରେସର ଧାରଣା। ପ୍ରେସମିଟ୍ କରି ବର୍ଷିଲା ବିଜେଡି। କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଦୁଇଗୁଣା ଟଙ୍କା ପାଇବା ଲୋଭରେ ସାଇବର ଠକେଇର ଶିକାର ହେଲେ ଇଞ୍ଜିନିୟର ଛାତ୍ର। 10 ଲକ୍ଷ ଟଙ୍କା ଲୁଟ୍ ନେଇ ଥାନାରେ ମାମଲା। ତଦନ୍ତ ପାଇଁ ଟଙ୍କା ମାଗୁଛି ବାଲେଶ୍ୱର ସାଇବର ପୁଲିସ। କଟକ ଜୋବ୍ରା ମହାନଦୀକୁ ଡେଇଁ ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ଗତକାଲି ରାତିରୁ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ନିଖୋଜ। ବେଆଇନ ଭାବେ ଧରୁଥିଲେ ମାଛ। ଚିଲିକା ନଳବଣ ନିଷିଦ୍ଧାଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ବନ ବିଭାଗ। ଅଧଘଣ୍ଟା ଧରି ଗୋଡ଼ାଇବା ପରେ 7 ମତ୍ସ୍ୟଜୀବୀ ଗିରଫ।